ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆପଣମାନଙ୍କୁ ମୁଁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆପଣମାନଙ୍କ ପାଇଁ ଗୋଟେ ବ୍ରେକିଂ ନ୍ୟୁଜ୍ ଅଛି। ବ୍ରେକିଂ ନ୍ୟୁଜ୍ଟି ହେଉଛି, ଏବେ ଏବେ ଆସିଲା ବଡ଼ ଖବର, ଆଧାର କାର୍ଡ଼ରେ ଆସିଲା ନୂଆ ନିୟମ, ନ ମାନିଲେ ସମସ୍ତଙ୍କୁ ମିଳିବ ଦଣ୍ଡ। ତ ଚାଲନ୍ତୁ ଜାଣିବା ଆଧାର କାର୍ଡ଼ର ନୂଆ ନିୟମଟି କ'ଣ। ତ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଜମାରୁ ସ୍କିପ୍ କରିବେ ନାହିଁ। ଆଜିର ଦିନରେ ସମସ୍ତଙ୍କ ପାଖରେ ଆଧାର କାର୍ଡଟିଏ ନିହାତି ରହିଛି। ଆଉ ଆପଣ ଜଣେ ଯଦି ଆଧାର ହିତାଧିକାରୀ, ତେବେ ଜାଣି ରଖନ୍ତୁ, ଆଧାର କାର୍ଡ଼ରେ ଆସୁଛି ଆଉ କିଛି ନୂଆ ନିୟମ, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ ଅଟେ। ଏହା ସହିତ ଆପଣଙ୍କ ଆଧାର କାର୍ଡ଼ରେ ଆପଣଙ୍କ ଏହି କାମ କରେଇ ନେବା ବି ନିହାତି ଜରୁରୀ ଅଟେ। ଏହି ନେଇ ଆଧାର ପକ୍ଷରୁ ଜାରି ହୋଇଛି ନୂଆ ସୂଚନା। ଆସନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଜାଣିନେବା। ଭାରତୀୟ ବିଶିଷ୍ଟ ପରିଚୟ ପ୍ରାଧିକରଣ 10 ବର୍ଷ ପୂର୍ବରୁ ବିତରଣ କରାଯାଇଥିବା ଆଧାର କାର୍ଡ଼ ପରିଚୟ ପତ୍ରରେ ରହିଥିବା ତଥ୍ୟକୁ ଆବଶ୍ୟକ ମତେ ଅପଡ଼େଟ୍ କରିବା ଲାଗି କହିଛନ୍ତି। ଉଭୟ ଅନଲାଇନ୍ ତଥା ନିକଟସ୍ଥର ଆଧାର କେନ୍ଦ୍ରରେ ଏହି ତଥ୍ୟ ଅପଡ଼େଟ୍ କରାଯାଇପାରିବ। ଅନଲାଇନ୍ ଜରିଆରେ ଆବଶ୍ୟକ ଦସ୍ତାବିଜ ଅପଲୋଡ଼ କରି ଏହି ଅପଡ଼େଟ୍ କରାଯାଇପାରିବ। ଦେଶରେ ସାର୍ବଜନୀନ ପରିଚୟ ପତ୍ର ଭାବେ ବ୍ୟବହାର ହେଉଥିବା ଆଧାର ପରିଚୟ ପତ୍ର 1100ଟି ସରକାରୀ ଯୋଜନାରେ ବ୍ୟବହାର ହେଉଥିବା ବେଳେ 319ଟି କେନ୍ଦ୍ରୀୟ ଯୋଜନାରେ ଏହି ଆଧାର ନିର୍ଦ୍ଧାରିତ ସେବା ମିଳିପାରୁଛି। ତେବେ ଯାହାକି ବଡ଼ ଅପଡ଼େଟ୍ ମୁତାବକ 10 ବର୍ଷରୁ ଅଧିକ ପୁରୁଣା ହୋଇଥିବା ଆଧାର କାର୍ଡ଼କୁ ଅପଡ଼େଟ୍ କରିବାକୁ ପଡ଼ିବ। ଏହି ନେଇ ଇଲେକ୍ଟ୍ରୋନିକ୍ସ ଏବଂ IT ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଡାଟାବେସ୍ରେ ସୂଚନା ସଠିକତାକୁ ଅଭ୍ୟାସ ରଖିବା ପାଇଁ ଭାରତୀୟ ସ୍ୱତନ୍ତ୍ର ପରିଚୟ ପତ୍ର ପକ୍ଷରୁ ପରାମର୍ଶ ଦିଆଯାଇଛି। ଅନଲାଇନ୍ ମାଧ୍ୟମରେ ପରିଚୟ ପତ୍ରର ଆବଶ୍ୟକ ଦସ୍ତାବିଜ, ପରିଚୟ ପତ୍ର, ଠିକଣା ପତ୍ର, ପ୍ରମାଣପତ୍ର ଦେଇ ଆପଣ ମଧ୍ୟ ଏହାକୁ କରେଇ ପାରିବେ। ତ ଜାଣିଲେ ଆଜିର ଅପଡ଼େଟ୍ଟି ବିଷୟରେ କି ଆଧାର କାର୍ଡ଼ଟିକୁ ଆପଣମାନେ ପାଖାପାଖି ଥିବା ଆଧାର କେନ୍ଦ୍ର କିମ୍ବା ଅନଲାଇନ୍ ମାଧ୍ୟମରେ ଆପଣଙ୍କର ଯାହା ସିଏ ମାଗୁଛି, ପରିଚୟ ପତ୍ର, ଠିକଣା ପତ୍ର, ଯାହା ବି ଡକୁମେଣ୍ଟ ଦେଇ, ଯାହା ବି ଡକୁମେଣ୍ଟ ନଥିପତ୍ର ଆପଣମାନଙ୍କ ପାଖରେ ଅଛି, ତାହା ଦେଇ ଆଧାର କାର୍ଡ଼ଟିକୁ ଅପଡ଼େଟ୍ କରେଇ ଦିଅନ୍ତୁ। ନହେଲେ ପରେ ନିଶ୍ଚୟ ଆପଣମାନେ ହଇରାଣ ହେବେ। ତ ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଆଉ ଥରେ ଏହିପରି ଭିଡ଼ିଓ ଦେଖିବା ପାଇଁ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ ଭିଡ଼ିଓଟିକୁ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବେ। ଧନ୍ୟବାଦ।